ସାଙ୍ଗମାନେ, ଜୀବନର ଏକ ଅକୁହା ଯନ୍ତ୍ରଣା। ଜୀବନ ସତରେ ଏକ ବିଚିତ୍ର ରଙ୍ଗମଞ୍ଚ। ଏଠାରେ ହସିବା ପାଇଁ ଯେତିକି କାରଣ ମିଳେ ନାହିଁ, କାନ୍ଦିବା ପାଇଁ ତାଠାରୁ ଅଧିକ ବାହାନା ମିଳିଥାଏ। ବାହାରେ ସିନା ଆମେ ଓଠରେ ହସ ଫୁଟାଇ ଦୁନିଆ ସହ କଥା ହଉ, କିନ୍ତୁ ଛାତି ଭିତରେ ଜମି ରହିଥିବା କୋହକୁ କେବଳ ନୀରବତା ହିଁ ବୁଝିପାରେ। ବେଳେବେଳେ ଆମକୁ ଲାଗେ ଆମେ ବଞ୍ଚୁନୁ, ବରଂ ଦିନ କାଟୁଛୁ। ଯେଉଁମାନଙ୍କୁ ଆମେ ନିଜର ଭାବିଥାଉ, ସମୟ ଆସିଲେ ସେମାନେ ହିଁ ଆଗ ପର ହୋଇଯାଆନ୍ତି। ଯେତେବେଳେ ଆବଶ୍ୟକ ଥାଏ, ସମସ୍ତେ ପାଖରେ ଥାଆନ୍ତି, କିନ୍ତୁ ଯେତେବେଳେ ଖରାପ ସମୟ ପଡ଼େ, ନିଜର ଛାଇ ବି ସାଥ ଛାଡ଼ିଦିଏ। ଏ ଦୁନିଆରେ ବିଶ୍ୱାସ ଶବ୍ଦଟା କେବଳ ଗୋଟିଏ ଛଳନା ଭଳି ଲାଗେ। ସବୁଠାରୁ କଷ୍ଟ ସେତେବେଳେ ହୁଏ ସାଙ୍ଗମାନେ, ଯେତେ ଆଖିରେ ଲୁହ ଥାଇ ମଧ୍ୟ ଅନ୍ୟମାନଙ୍କ ଖୁସି ପାଇଁ ଆମକୁ ମିଛରେ ହସିବାକୁ ପଡ଼ିଥାଏ। ମଣିଷ ଭିଡ଼ ଭିତରେ ଥାଇ ମଧ୍ୟ ନିଜକୁ ସବୁବେଳେ ଏକୁଟିଆ ମେହସୁସ କରିଥାଏ। ସ୍ୱପ୍ନ ଦେଖିବା ସହଜ, କିନ୍ତୁ ସେ ସ୍ୱପ୍ନ ଭାଙ୍ଗିଗଲେ ଯେଉଁ ଶବ୍ଦ ହୁଏ, ତାହା କାନକୁ ଶୁଭେ ନାହିଁ ସତ, କିନ୍ତୁ ଛାତିକୁ ଚିରିଦିଏ। ଶେଷରେ ଜୀବନର ଅର୍ଥ କେବଳ ଏତିକି ବୁଝାଯାଏ ଯେ ଏଠାରେ କେହି କାହାରି ନୁହନ୍ତି। ଆମେ ଏକା ଆସିଛେ ଏବଂ ଏକା ହିଁ ଯିବା। ଆଉ ବାକି ଯାହା ରହିଗଲା, ସେସବୁ କେବଳ ସ୍ମୃତି ଆଉ ଅଭିମାନ।